ତାରିଣୀ। ବାପ ପୁଅ। ତାରିଣୀ ବୁଲେଟରେ ଆସିବାର ମଜା କିଛି ଅଲଗା ସାଙ୍ଗମାନେ। ଜଙ୍ଗଲ ପାହାଡ଼। ସାଙ୍ଗମାନେ, ଆମେ ଜଙ୍ଗଲ ପାହାଡ଼ରେ ପଶି ଯାଇଛୁ। ଏଇଠି ପଳେଇ ଆସିବ, ଭୋଜି କରି ଖାଇବ, ଯୋଉ ଖୁସି। ତାରିଣୀ ଆସିଲେ ଏଇଭଳିଆ ସବୁ ପ୍ଲେସ୍ ପାଇବ ସାଙ୍ଗମାନେ, ମନଟା ପୁରା ଖୁସି ହେଇଯିବ। ଆମେ ଟିକେ ନାକୁରୁ ବ୍ରେକ୍ କରିଗଲୁ ଏଇ ମଝି ଇଏ ଜଙ୍ଗଲ ଭିତରେ। ଏଇ ପତିଦେବ ହାଇ ବୁଲେଟରେ ସେଇଠି ରଖିଦେଇଛନ୍ତି। ଅଙ୍କିତ, ମୁଁ, ତା ପାପା। ମୁଁ କହିଲି ଟିକେ ଜଙ୍ଗଲ ପାହାଡ଼ ପାଖରେ ଟିକେ ରହିଯିବା, ପୁଣି ଯିବା ବୁଲିବା। ପୁଣି ତାରିଣୀ ମନ୍ଦିର ତ ଗଲେ ସାଙ୍ଗମାନେ ସବୁ ମୋବାଇଲ ରଖିଦେଇକି ଯିବୁ ଭିତରକୁ, ପୁଣି ଆସିଲେ ମୋବାଇଲ ଧରିକି ପୁଣି ଯିବୁ ଗୁଣ୍ଡିଚା ଘାଇ, ସେଠି ବି ବଢ଼ିଆ ପ୍ଲେସ୍। ଆଜି ତ ପୁରା ହାପି ଆଉ ବାଏ ବାଏ ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ତାରିଣୀ ପୀଠ। ମା ତାରିଣୀଙ୍କ ପୀଠରେ କେତେ ଭିଡ଼ ଆଜି ସାଙ୍ଗମାନେ। ବହୁତ ଭିଡ଼ ସାଙ୍ଗମାନେ। ଜୟ ମା ତାରିଣୀ କି ଜୟ। ବୋପା ମା, ପାରା ଭଳିଆ ଲୋକ ସାଙ୍ଗମାନେ, ନ୍ୟୁ ଇୟର ପାର୍ଟି। ଏଇଠି ପଶିଯିବା। ସାଙ୍ଗମାନେ, ଦେଖନ୍ତୁ ଆଜି ତାରିଣୀ ମନ୍ଦିର କେତେ ଭିଡ଼, ପ୍ରବଳରୁ ପ୍ରବଳ ଲୋକ ଆଜି, ପ୍ରବଳରୁ ପ୍ରବଳ ଲୋକ। ଦେଖନ୍ତୁ ତାରିଣୀ ମାଙ୍କ ପାଖରେ ନନଷ୍ଟପ୍ ଲୋକ ସାଙ୍ଗମାନେ। ଆମେ କରିଗଲୁ ଦର୍ଶନ, ତାପରେ ମାଙ୍କୁ ଦର୍ଶନ ସାରି ଆମେ ଚାଲିଲୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଟିକେ ମନୋରଞ୍ଜନ କରିବୁ। ତମେ ପାପା ଆଗରେ ପଳେଇଲେ କି? ପାପା କୋଉ ପଟେ ଗଲେ ପାପା? ଆଉ ଚାଲ ଚାଲ ଗାଡ଼ି। ତାରିଣୀ ମନ୍ଦିର ଆସିଲେ ସାଙ୍ଗମାନେ ନଡ଼ିଆ ସହିତ ନଡ଼ିଆ କୋରା, ତାର ମଜା କିଛି ଅଲଗା। ଦେଖୁନାହାନ୍ତି। ଯୁଆଡ଼େ ଦେଖିବେ ସାଙ୍ଗମାନେ ଲୋକ ଭର୍ତ୍ତି। ସାଙ୍ଗମାନେ, ଦେଖୁଛନ୍ତି କେତେ ପାରା ଭଳିଆ ଲୋକ ପୁରା, ଯୁଆଡ଼େ ଦେଖିବ ସିଆଡ଼େ ଲୋକ, ପାରା ଭଳିଆ ଲୋକ ସାଙ୍ଗମାନେ। ଆଉ ଏଇ ବାଇଗଣ ନଉ ଆମେ। ସାଙ୍ଗମାନେ, ଆମେ ଆସିଗଲୁ ୱାଟରଫଲ୍କୁ। ଦେଖନ୍ତୁ ଲୋକମାନେ କେତେ ଭିଡ଼।
କୁଆଡ଼େ ଯିବା ଆଜି? ଯିବା ନା ରାତି 11ଟାରେ ପହଞ୍ଚିବା।
ଆଜି ଯିବାର ନାହିଁ, ମୁଁ ସାର୍ଙ୍କୁ କହିଦେବି, ସାର୍ କଳ୍ପନା ପରେ ହଜିଗଲେ ତାରିଣୀ।
ଆଣ୍ଟି ଆସୁନା।
ମା ପୁଅ ଠିଆ ହୁଅନ୍ତୁ। ଦିଦି, ଆପଣ ଆସନ୍ତୁ, ଆପଣ ଗୋଟେ ବର୍ଷ ଆସନ୍ତୁ। ଗୁଣ୍ଡିଚା ଘାଇର 200 ଖଣ୍ଡେ ଫଟୋ ଯେତେ ଥର ମୁଁ ଆଣିଛି।
ହଁ, ଯିବା ତ ଅବିକା ଯିବା, ଚାଲ ଚାଲ।
ଆପଣ
ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ପୁରା ରାସ୍ତା ଜାମ୍ ପୁରା। ଏପଟେ ପରିବା ଆମେ କିଣି ନେଇ ଯାଉଛୁ ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ କେମିତି ସୁନ୍ଦର ପିକନିକ୍ ସ୍ଥଳ। କେତେ ପରିବା ସାଙ୍ଗମାନେ କିଣି ନେଇଗଲୁ ଆମେ।